ମୋ ସ୍ତ୍ରୀ ମୋତେ ଏତିକି ଭଲ ପାଏ ଯେ କୌଣସି ସ୍ତ୍ରୀ ତାଙ୍କ ବରକୁ ଏତିକି ଭଲ ପାଆନ୍ତିନି। ସେଦିନ ମୁଁ କନଫର୍ମ ହେଇଗଲି ଯେଉଁଦିନ ରାସ୍ତାରେ ଗଡ଼ୁଥିବା ଦେଖି ମୋ ସ୍ତ୍ରୀର ସାଙ୍ଗମାନେ ତାକୁ କହିଲେ ଯେ ବର୍ତ୍ତମାନ ଭାଇନା ଆମର ରାସ୍ତାରେ ଗଡ଼ୁଛନ୍ତି, ଭାଇନା ଆମର ପେଙ୍ଗେଇ ପେଙ୍ଗେଇ ଚାଲୁଛନ୍ତି, ଭାଇନା ଯେତେବେଳେ ଦେଖିଲେ ମଦ କାଉଣ୍ଟରରେ ଦେଖା ଦେଉଛନ୍ତି, ଭାଇନା 24 ଘଣ୍ଟା ମାଲ ପିଇକି ଚୁର ରହୁଛନ୍ତି, ତମେ କିଛି କହୁନ କାହିଁକି ତାଙ୍କୁ? ମୋ ସ୍ତ୍ରୀ ପ୍ରାଞ୍ଜଳ ଭାବେ ବୁଝାଇଦେଲା, କହିଲା ଦେଖ ସେମିତି ନୁହେଁ, ମୋ ବର ହେଲେ ଏକ ନମ୍ବର, ସେ ମଦକୁ ଛୁଅନ୍ତିନି, ସେ ମଦକୁ ଦେଖିଲେ ତାଙ୍କର ବାନ୍ତି ହୁଏ, ମଦ କଥା ପଡ଼ିଲେ ସେ 5 କିଲୋମିଟରକୁ ପଳାନ୍ତି, ମଦ ଯୋଉଠି ସେ ସେଠି ମାଡ଼ନ୍ତିନି। ଇଏ ତାଙ୍କ ସାଙ୍ଗମାନେ ତାଙ୍କ ସହିତ ମିଶିଲା ପରଠାରୁ ଏମିତି ହେଉଛନ୍ତି। ସେଥିଲାଗି ମୋ ବରଙ୍କୁ ମୁଁ କହିଦେଇଛି ତମେ ମଦ କଥା ଛାଡ଼, ଆଗ ସାଙ୍ଗମାନଙ୍କୁ ଭୁଲିଯାଅ। ମୋତେ ଭାରି ଖୁସି ଲାଗିଲା ଯେ ମୋ ସ୍ତ୍ରୀ ଜାଣିବାକୁ ବର୍ତ୍ତମାନ ସୁଦ୍ଧା ବି ବାକି ଅଛି ଯେ ଗଙ୍ଗାଧର ହିଁ ଶକ୍ତିମାନ। ଏ ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲର ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଫାବୁଲସ୍ ଏପିସୋଡ। ଜଗା ହତାଶ ହେଇ ଘରକୁ ଆସିଲା, କହିଲା ବୋଉଲ ଆଉ ବାହାଘର କଥା ମୋତେ ଉଠାନା, ଯୋଉ ଝିଅକୁ ଦେଖିଲେ ସେ ଝିଅ ମୋତେ ରିଜେକ୍ଟ କରିଦେଉଛନ୍ତି, ଯୋଉ ଝିଅକୁ ଦେଖିଲେ ସେମାନେ ମୋତେ କହୁଛନ୍ତି ଇଏ ବାହାଘର ହେଇପାରିବନି, ମୁଁ କ'ଣ କରିବି? 3-3 ଘଣ୍ଟା ଯାଇକି ଜିମ୍ରେ ପେଡ଼ିକି ଆସୁଛି, 4-4 କିଲୋମିଟର ଡେଲି ଚାଲୁଛି, ଭାତ ନ ଖାଇକି ଓଟ୍ସ ଖାଇଲିଣି, ଇଏ ଆମର ସବୁ ପ୍ରକାର ବ୍ୟବସ୍ଥା ମୁଁ କରିସାରିଲିଣି, ସକାଳୁ ସକାଳୁ ଦେଖିଲା ବେଳକୁ ମାଣ୍ଡିଆ ସହିତ ଗୁଡ଼ ବି ସାଲା ମୁଁ ଖାଉଛି, ହେଲେ ପେଟ କମୁନି, ମୋର ବର୍ତ୍ତମାନ ସୁସ୍ଥ ହେଇପାରୁନି। ବୋଉ କହିଲେ ଘଟଣାଟା ବର୍ତ୍ତମାନ ଚୁଡ଼ା କି ମାଣ୍ଡିଆରେ ନୁହେଁ, ଘଟଣା ହେଲା ତତେ ଝିଅ କେହି ରାଜି ହଉନାହାନ୍ତି, ଏଇ କଥା ତ? ଜଗା କହିଲା ହଁ ସେଇ କଥା, ମୋତେ ଦେଖିଲେ ଭାରି ଦୁଃଖ ଲାଗୁଛି। ବୋଉ କହିଲେ ଏଥିରେ କ'ଣ କରିବାର ଅଛି, ଏଥିରେ ଦୁଃଖ ବି କିଛି କରିବାର ନାହିଁ, କାରଣ ପ୍ରତି ବାତ୍ୟା ଆସିବା ପୂର୍ବରୁ ବାୟୁମଣ୍ଡଳ ପୁରାପୁରି ଶାନ୍ତ ଥାଏ, ଆଉ ପ୍ରତି ଦୁର୍ଘଟଣା ପୂର୍ବରୁ ଦୁର୍ଘଟଣାରେ ପଡ଼ିବାକୁ ଯାଉଥିବା ଲୋକ ବହୁତ ଜୋରରେ ଖୁସିରେ କୁଲୁ କୁଲୁ ହେଇ ଗୀତ ଗାଇ ଗାଇ ଗାଡ଼ି ଚଲାଉଥାଏ। ଇଏ ସେଦିନଠାରୁ ଜଗା ବର୍ତ୍ତମାନ ଆଉ ଟେନସନ୍ ହେଉନି, ମାଉସୀ ବି ବର୍ତ୍ତମାନ ଝିଅକୁ ଖୋଜୁନାହାନ୍ତି, ଅପେକ୍ଷା କରିଛନ୍ତି ଯେ ଦୁର୍ଘଟଣା କେବେ ଘଟିବ। ବ୍ୟାଙ୍କରେ ପାସବୁକ୍ ଖୋଲିବାକୁ ଯାଇଥିଲି, ଇଏ ପାଖାପାଖି 30ଟା ଖଣ୍ଡେ ସିଗ୍ନେଚର, 4ଟା ଖଣ୍ଡେ ଫଟୋ, 5 ପ୍ରକାର ବ୍ୟବସ୍ଥାର ସବୁ xerox copy, PAN card, Aadhaar card ସବୁ ଦେଲା ପରେ ବ୍ୟାଙ୍କ ମ୍ୟାନେଜର କହିଲେ ବର୍ତ୍ତମାନ ତମର ପାସବୁକ୍ ଖୋଲିପାରିବି ନାହିଁ। ମୁଁ କହିଲି ସାର୍ ଆଉ କେତେ ପ୍ରକାର ସିଗ୍ନେଚର, ଆଉ କେତେଟା ଫଟୋ, ଆଉ କେତେ ପ୍ରକାର ଆଧାର ପ୍ୟାନ୍ ବାବା ସବୁ ଦେଇ ସାରିଲିଣି, କ'ଣ ପାଇଁ ଖୋଲିପାରିବନି? ସାର୍ କହିଲେ ବର୍ତ୍ତମାନ ଆମର ନୂଆ ନିୟମ ହେଇଯାଇଛି, ଏମିତି ବ୍ୟାଙ୍କର 2 ଜଣ ଭ୍ୟାଲୁଏବୁଲ୍ କଷ୍ଟମର ତମକୁ ଜାଣିଥିବେ, ନହେଲେ ତମେ ତାଙ୍କୁ ଜାଣିଥିବ, କହିଲା ପରେ ଆମେ ତମ ପାସବୁକ୍ ଖୋଲିବୁ। ମୁଁ କହିଲି ସାର୍ ଇଏ କି କଥା, ଆପଣ ବସନ୍ତୁ ମୋ ଆଗରେ, ମୋତେ ଚା ଦିଅନ୍ତୁ। ସାର୍ କହିଲେ କି କଥା, କାହାକୁ ଜାଣିଛ ବୋଧେ? ମୁଁ କହିଲି ସାର୍ ବ୍ୟାଙ୍କର 2 ଜଣ ଏମିତି ଭ୍ୟାଲୁଏବୁଲ୍ କଷ୍ଟମରକୁ ମୁଁ ଜାଣିଛି, ଯାହାଙ୍କ କଥା କହିଲା ମାନେ ଆପଣ ମୋତେ ହେଲେ ଗୁଦୁଲୁ ଗାଦୁଲୁ କରିଦେବେ। ସାର୍ ମୋ ପାଖରେ ବସିଲେ, ସାର୍ ଚା ପିଆଇଲେ, ସବୁ କଲା ପରେ ମୋତେ କହିଲେ ସେ ଭ୍ୟାଲୁଏବୁଲ୍ କଷ୍ଟମର 2 ଜଣ କିଏ? ମୁଁ କହିଲି ମୋର ଆକାଉଣ୍ଟ ଖୋଲିବା ପାଇଁ ଯେଉଁ 2ଟା ଭ୍ୟାଲୁଏବୁଲ୍ କଷ୍ଟମର କହୁଛନ୍ତି ମୁଁ ଜାଣିଛି କି ନାହିଁ, ଲେଖନ୍ତୁ ସାର୍, ଗୋଟେ ହେଲା ନୀରବ ମୋଦି ଆଉ ଗୋଟେ ହେଲା ବିଜୟ ମାଲିଆ। ସାର୍ ଅଧାରୁ ମୋ ଚା କପ୍ ନେଇଗଲେ। ସେଦିନଠୁ ମୋତେ ବ୍ୟାଙ୍କ ମନା, ଆଉ ବର୍ତ୍ତମାନ ମୁଁ ବ୍ୟାଙ୍କ ଚାରିପଟେ ସବୁ ପ୍ରକାର ଫାଇଲ୍ ଧରିକି ବୁଲୁଛି। ଇଏ ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ପ୍ରତିଦିନ ଘର ଅଶାନ୍ତି ହେଲା। ମୁଁ କହିଲି ବର୍ତ୍ତମାନ ଏମିତି ସ୍ତ୍ରୀ ପାଇକିରି ବର୍ତ୍ତମାନ ମୋର ପୁରା ଜୀବନ ଗୋଟାକ ବର୍ବାଦ ହେଇଗଲା। ମୁଁ ଫାଇନାଲ କଲି ବର୍ତ୍ତମାନ କିଛି କରିବାର ନାହିଁ, ଯାହାକୁ କହିଲେ କେହି ଏହାକୁ ସମାଧାନ କରିପାରିଲେନି, କେଉଁ ବାବା କେଉଁ କିଛି ଛତ୍ର କିଛି ନାହିଁ। ମୁଁ ଫାଇନାଲ କଲି ଗୋଟିଏ ଲୋକ ପାରିଲେ ମୋତେ ବଞ୍ଚେଇ ପାରିବ, ସେ ହେଲା ମୋ ଶ୍ୱଶୁର। ଷ୍ଟ୍ରେଟ୍ ଗଲି, ମୁଁ କହିଲି ଇଏ ବାବା ଇଏ ଏମିତି ଗୋଟେ ଆଇଟମଟାକୁ ମୋ ପାଖକୁ ପଠେଇଛ, ମୋ ଜୀବନଟାକୁ ପୁରା ଛିନଛତ୍ର କରିଦେଲାଣି, ଯେତେବେଳେ ଦେଖିଲେ ଖେଚେରେ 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 ଖେଚେରେ, ଜମା ଭଲ ଲାଗୁନି ଘରେ ରହିବାକୁ। ଶ୍ୱଶୁର ହସିଲେ, ଶ୍ୱଶୁର କହିଲେ ଆହା ଜୋଇଁ ପୁଅ ତମେ ବୁଝିପାରୁନ, ସେ 5ଟା ମନ୍ତ୍ର ବୋଧେ ତମକୁ ମୁଁ ଦେଇନି, ଯେଉଁ ମନ୍ତ୍ରଟିକୁ ମୁଁ ଡେଲି ପଢ଼ିକିରି ଦେଖ ମୋ ଘର କେମିତି ପୁରାପୁରି ହସ ଖୁସିରେ ଭରିଯାଇଛି। ଇଏ 5ଟି ମନ୍ତ୍ର ତମେ ପ୍ରତିଦିନ ମୋ ଝିଅ ଆଗରେ କହିଦେବ, ଆଉ ତାପରେ ମୋ ଝିଅ ଦରକାର ନଥିଲେ ବି ତମକୁ ଭାତ ଜାଗାରେ ଖେଚେଡ଼ି ଖାଇବାକୁ ଦେବ, ଇଏ ଆଳୁ ତରକାରୀ ଜାଗାରେ ଚିକେନ ଦେବ। ମୁଁ କହିଲି ବାବା ଦୟା କର, ମୋତେ ବର୍ତ୍ତମାନ ସେ 4ଟି ମନ୍ତ୍ର କୁହ। ନା ସକାଳୁ ସକାଳୁ ମୋ ଝିଅ ଯେତେବେଳେ ଦେଖିବ ପାଖକୁ ଯାଇ କହିବ ଆହା ଝଡ଼ିଗଲଣି। ମୁଁ କହିଲି ତାପରେ? ନା ଯେତେବେଳେ ମୋ ଝିଅ 9ଟା ହେଇଯିବ ସେତେବେଳେ ତମ ସ୍ତ୍ରୀ ପାଖକୁ ଯାଇକିରି ତା ମୁହଁଟାକୁ ଆଉଁସି ଦେବ, କହିବ କେତେ କାମ କରୁଛ। 3ଟା ବେଳେ ତମ ସ୍ତ୍ରୀ ଯେତେବେଳେ ମୁଣ୍ଡ କୁଣ୍ଡେଇକିରି ବାହାରିବ ସେତେବେଳେ ତା ପାଖକୁ ଯିବ, କହିବ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଉ ସବୁଠୁ ବଡ଼ କଥା ଶୋଇବାକୁ ଗଲାବେଳେ ରାତି ବେଳେ, ମୁଁ କହିଲି ହଁ, ମୁଁ କହିଲି ବାପା ତମେ ଏମିତି ଅଭଦ୍ର କଥା ନା, ଅଭଦ୍ର କଥା ମୁଁ ଯାକୁ ଶୁଣ, ରାତିରେ ଗଲାବେଳେ କହିବ ତମ ଘର ମାନେ ମୋ ଶ୍ୱଶୁର ଘର ଭଳିଆ ଘର ମୁଁ ଦୁନିଆରେ ଦେଖିନି, ତାଙ୍କୁ ପାଇକିରି ମୋ ଜୀବନ ସାର୍ଥକ, ଗୁଡ୍ ନାଇଟ୍। ମୁଁ କହିଲି ଏତକ ନା ଏତକ କହିଲା ପରଦିନ ଦେଖ ଆଳୁ ଝୋଳ ମାଗିଲେ ମୋ ଝିଅ ତମକୁ ଚିକେନ ଦେବ। 7 ବର୍ଷ ହେଇଗଲା, ବର୍ତ୍ତମାନ ଡେଲି ମୋ ଘରେ ଚିକେନ ଆଉ ଭାତ ଜାଗାରେ ଖେଚେଡ଼ି।
ଯଦି ଆପଣଙ୍କ ସହିତ ସେମିତି ହେଉଛି, ଏ ପାଞ୍ଚଟା ମନ୍ତ୍ରକୁ ପୁରାପୁରି ଗଣ୍ଠି ପକାଇ ଦିଅନ୍ତୁ ଆଉ ପ୍ରତିଦିନ କହିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ପାଇଲ୍ସ ଫିଷ୍ଟୁଲା ଅଛି, ତାହେଲେ ଚିକେନଟାକୁ ଟିକେ ଡରି ଡରି ରହିଥିବେ। ଶ୍ରୀଦେବୀ, ଜୁହି ଚାୱଲା, କରୀନା, କରିସ୍ମା, ସଙ୍ଗୀତା ବିଜଲାନୀ, ଇଏ ସମସ୍ତଙ୍କ କଥା ଶୁଣିଲା ପରେ, ୟାଙ୍କ ଜୀବନ ଦେଖିଲା ପରେ ମୋ ସାହସ ବଢ଼ିଯାଇଛି। ମୁଁ ମୋ ସ୍ତ୍ରୀର ଆଖିରେ ଆଖି ମିଶାଇ କଥା କହୁଛି। କାହିଁକି କହିଲେ, ସତ କଥା ହେଲା, ଇଏ ବର୍ତ୍ତମାନ ଯେତେ ସେଲିବ୍ରିଟି ସମସ୍ତଙ୍କର ଡିମାଣ୍ଡ ହେଲା ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ। ମାନେ ଆମେ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀମାନଙ୍କର ଡିମାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି, କାରଣ ଆମେ ସେକେଣ୍ଡ ହ୍ୟାଣ୍ଡ ନୁହେଁ, ଆମେ ହେଲେ ଏକ୍ସପିରିଏନ୍ସଡ ବାଲା। ଆପଣ ଏମାନଙ୍କୁ ଦେଖିଲା ପରେ ମୋ ସ୍ତ୍ରୀକୁ ମୁଁ ବାରମ୍ବାର କହିଛି, ମୁଁ କହିଲି ଦେଖେ, ମୋର ବି ଡିମାଣ୍ଡ ବଢ଼ିଗଲାଣି, କାରଣ କଟ୍ରିନା କେବଳ ବାକି ଥିଲା, ସିଏ ଗୋଟେ କ'ଣ କରିଛି, ନହେଲେ ସମସ୍ତଙ୍କ କଥା ଶ୍ରୀଦେବୀଠୁ ଆରମ୍ଭ କରି, ଜୁହି ଚାୱଲାଠୁ ଆରମ୍ଭ କରି, ରବୀନା ଟଣ୍ଡନଠୁ ଆରମ୍ଭ କରି, କରିସ୍ମାଠୁ ଆରମ୍ଭ କରି, କରୀନାଠୁ ଆରମ୍ଭ କରି, ଇଏ ସଙ୍ଗୀତା ବିଜଲାନୀ ପର୍ଯ୍ୟନ୍ତ ସମସ୍ତେ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀମାନଙ୍କ ସହିତ। ଆଉ ଯଦି ତୁ ଏମିତି କେଚେ କେଚେ କରିବୁ, ଭବିଷ୍ୟତ ତୋର ଅନ୍ଧକାର। କାରଣ ଯେତିକି ଯେତିକି ମୋର ଏକ୍ସପିରିଏନ୍ସ ବଢ଼ି ବଢ଼ି ଚାଲିଥିବ, ସେତିକି ସେତିକି ମୋର ଡିମାଣ୍ଡ ବଢ଼ି ବଢ଼ି ଚାଲିଥିବ। ଇଏ ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ, ସତ ନା ନାହିଁ ମୋତେ ଜଣାନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତଳେ ଯେଉଁ ବୋତଲ ଅଛି ଟୁଙ୍କିରି ବଜେଇ ଦିଅନ୍ତୁ, ନହେଲେ ଆମେ ଏମିତି ଗପୁଥିବୁ, ଆପଣଙ୍କୁ ଶୁଭୁନଥିବ।